ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ OTET 2017 ପ୍ରଶ୍ନ ଉତ୍ତର ଭିଡ଼ିଓଟି। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା ପେପର ୱାନ୍ର ଇଂଲିଶ, ସେସବୁ ଗୁଡ଼ିକ ଏଥିରେ ଆମେ ଡିସ୍କସ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ଉପାଲିଟି ଚ୍ୟାନେଲକୁ। ତ ଏହାପରେ ମୁଁ ଆପଣଙ୍କ ପାଇଁ ପେପର ୱାନ୍ର ମ୍ୟାଥମେଟିକ୍ସ, MIL, ତା ସହିତ ଆପଣଙ୍କ ପାଇଁ ଯେଉଁଟା ପେଡାଗୋଜିର କ୍ୱେଶ୍ଚନ୍ ଆନ୍ସର୍ ବି ନେଇ ଆସିବି। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ରହିଛି OTET 2017 ଆସିଥିବା ପେପର ୱାନ୍ର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଡିସ୍କସ୍ କରିବା, ଯେଉଁଥିରେ କି ଫୁଲ୍ ମାର୍କ ରହିଥିଲା 150 ଆଉ ଆପଣଙ୍କୁ ମିନିଟ୍ ମିଳିବ ବା କେତେ ସମୟ ମିଳିଥିଲା, ଯେଉଁଟାକି ଅଢ଼େଇ ଘଣ୍ଟା ମିଳିଥିଲା ଏହାକୁ। ତ ଏଗୁଡ଼ି ସବୁ ଆମେ ଆଜି ଡିସ୍କସ୍ କରିବା, ଇଂଲିଶ କ'ଣ କ'ଣ ସବୁ ଆସିଥିଲା। ତ ଚାଲନ୍ତୁ ଦେଖିନେବା। ଏଥିରେ ଦେଖନ୍ତୁ ରହିଛି 61 number, "Pick out the grammatically acceptable sentence." ଏଥିରେ ପଚାରିଛି ଏ ଭିତରୁ କେଉଁଟା ଗ୍ରାମାଟିକାଲି ଠିକ୍ ରହିଛି। ଯଦି ଆପଣ ଦେଖିବେ କେଉଁଟା ଠିକ୍ ହେଇଯିବ, ଦେଖନ୍ତୁ ସି ହେଇଯିବ ଏହାର right answer, "Alas, the poor man is dead." ତା ମାନେ ଦେଖନ୍ତୁ ସିଏ କ'ଣ ପଚାରିଲା, ଏ ଯେଉଁ ରହିଛି ଆଲାସ୍, ଠିକ୍ ଅଛି, ତ ଜଣକୁ ସିଏ ସମ୍ବୋଧନ କରି ଡାକୁଛି, ସେଥିପାଇଁ ଏକ୍ସକ୍ଲେମେଟରୀ ସିମ୍ବଲ ରହିଛି ଆଲାସ୍ ପରେ। ଆଲାସ୍ ଜଣେ ବ୍ୟକ୍ତିଙ୍କର ନାମ, ଠିକ୍ ଅଛି। ତ ତାଙ୍କୁ ସେ କ'ଣ କହୁଛି କି "Alas, the poor man is dead", ମାନେ ଗରିବ ଲୋକଟି ମରିଯାଇଛି, ଠିକ୍ ଅଛି। "The poor man is dead" ହେଇଯିବ। ତ ପ୍ରଥମଟି ହେବନି, ଦେଖନ୍ତୁ କମା ହେବନି ଆଲାସ୍ ପରେ, କିମ୍ବା ଆଲାସ୍ ପରେ ଏଥିରେ କିଛି ନାହିଁ ବିଟାର, ତ ଏଟା ବି ହେବନି। ତାପରେ ଏଥିରେ ବି ସେମ୍ ଜିନିଷ ରହିଛି, ତ ଏଟା ବି ହେବ ନାହିଁ, ଠିକ୍ ଅଛି। ତ ସେଥିପାଇଁ ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅଛି "The French army dash defeated at Waterloo." ତ କେଉଁଟା ଲାଗିବ ଦେଖନ୍ତୁ ଏ ଭିତରୁ। ଦେଖନ୍ତୁ ଯେହେତୁ ଏଥିରେ ଦ ଫ୍ରେଞ୍ଚ ଆର୍ମି ରହିଛି, ହଁ କି ନାହିଁ, ତ ଏଇଟା ସିଙ୍ଗୁଲାର ସବଜେକ୍ଟ ରହିଛି, ତ ସେଥିପାଇଁ ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ସିଙ୍ଗୁଲାର ସବଜେକ୍ଟରେ ଦେଖନ୍ତୁ କେଉଁ କେଉଁ ଭାର୍ବ ଲାଗିଥାଏ, ଇଜ୍ ଲାଗିଥାଏ, ତାପରେ ୱାଜ୍ ଲାଗିଥାଏ। ତ ଏଥିରେ ଯେଉଁଟାକି ମାନେ କେଉଁ ଟେନ୍ସ ରହିଛି ଏଥିରେ ଯଦି ଦେଖିବେ ଆପଣମାନେ, ଯେଉଁଟାକି ପେସିଭ୍ ରହିଛି ଏଟା, ଠିକ୍ ଅଛି, ପେସିଭ୍ରେ ରହିଛି ଏଟା। ତାପରେ ସିଙ୍ଗଲ ସବଜେକ୍ଟ ପାଖରେ ଇଜ୍ ଲାଗିବ ନା ୱାଜ୍ ଲାଗିବ? ଏଥିରେ ୱାଜ୍ ହିଁ ଲାଗିବ। କାହିଁକି ନା ଏଥିରେ ସେ କ'ଣ ପଚାରିଲା ଦେଖନ୍ତୁ, ଯେଉଁଟାକି ଫ୍ରେଞ୍ଚ ଆର୍ମି ମାନଙ୍କୁ ଡିଫିଟ୍ କରାଗଲା, ମାନେ ପରାଜିତ କରାଗଲା କେଉଁଠି? ୱାଟରଲୋରେ, ଠିକ୍ ଅଛି। ତ ଏଇଟା ପାଷ୍ଟ ଟେନ୍ସରେ ରହିଛି, ତ ସେଥିପାଇଁ ୱାଜ୍ ଲାଗିବ। ଯଦି ପ୍ରେଜେଣ୍ଟରେ ରହିଥାନ୍ତା ତାହେଲେ ଇଜ୍ ଲାଗିଥାନ୍ତା। ତା ସହିତ ଏଇଟା ରହିଛି ପେସିଭ୍, ପେସିଭ୍ ହିଁ ଏଥିରେ ୟୁଜ୍ ହେଇଛି, ଠିକ୍ ଅଛି, ପେସିଭ୍ ଭଏସ୍ ରହିଛି। ନେକ୍ସଟ ଅଛି 63, ହରି ଅପ୍ ରହିଛି, ତାପରେ ଏକ୍ସକ୍ଲାମେଟରୀ ସିମ୍ବଲ ରହିଛି, ତାପରେ ରହିଛି ଦେଖନ୍ତୁ "We dash late for school" ରହିଛି। ତ ଏଇ ଭିତରୁ ଦେଖିବେ ଯେ ସେଣ୍ଟେନ୍ସଟି କେଉଁ ଟେନ୍ସରେ ରହିଛି। ଦେଖନ୍ତୁ ଯେଉଁଟାକି ସେଣ୍ଟେନ୍ସଟି ରହିଛି ବର୍ତ୍ତମାନ, ମାନେ ଏଇ କାମଟି ବର୍ତ୍ତମାନ ହିଁ ଚାଲିଛି, ଠିକ୍ ଅଛି, ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଚାଲିଛି। ତ ସେଥିପାଇଁ ଏଥିରେ କେଉଁ ଭାର୍ବଟି ଆସିଯିବ? ଯେଉଁଟାକି ଆର୍ ହିଁ ହେଇଯିବ, ଏଥିରେ ଆର୍ ଗେଟିଂ ହେଇଯିବ, C right answer, are getting. Hurry up, ଜଲ୍ଦି କର, we are getting late for school, ଆମେ ସ୍କୁଲ ପାଇଁ ଲେଟ୍ ହେଉଛୁ, ଠିକ୍ ଅଛି, ବା ସ୍କୁଲକୁ ଯିବାକୁ ଲେଟ୍ ହେଉଛି ଆମକୁ। ଇଏ ହେଇଯିବ ଏଇଟା ରାଇଟ୍ ଆନ୍ସର୍। ଏଟା ବି ହେବାର ନାହିଁ, ତ ଏଟା ବି ହେବାର ନାହିଁ, କିମ୍ବା ଏଟା ବି ହେବନି। ତ we are getting late. ଇଏ ଦେଖନ୍ତୁ ରହିଛି "Which one of the following sentences is acceptable?" ମାନେ ଏ ଭିତରୁ କେଉଁଟା ଠିକ୍ ରହିଛି ସେ କଥା ସେ ପଚାରିଛି। ତ ଦେଖିବେ ଯଦି କେଉଁଟା ହେଇଯିବ ରାଇଟ୍ ଆନ୍ସର୍, ଦେଖନ୍ତୁ ସି ହେଇଯିବ right answer, "He never goes to school", ଇଏ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। କାହିଁକି ଦେଖନ୍ତୁ ଏଥିରେ ଏ ଯେଉଁ ନେଭର କିମ୍ବା ଏଭର କେଉଁଠି ୟୁଜ୍ ହେଇଥାଏ, ଯେଉଁଟାକି ସବଜେକ୍ଟ ଆଉ ଭାର୍ବ ମଧ୍ୟରେ ଏହା ୟୁଜ୍ ହେଇଥାଏ। ତ ଏଇଟା ଆପଣ ଯେଉଁଟାକି କହିପାରିବେ କ'ଣ, "He never goes to school", ସେ କେବେ ସ୍କୁଲ ଯାଏନି, ଠିକ୍ ଅଛି। ତ ଏଥିରେ ଯଦି ଆପଣ କହିଥାନ୍ତେ ମୁଁ କେବେ ସ୍କୁଲ ଯାଏନି, କ'ଣ ହେଇଥାନ୍ତା? I never go to school, okay. ତ ଯଦି ଆପଣ କହିଥାନ୍ତେ ମୁଁ କେବେ ମାଛ ଖାଇନାହିଁ, ତ କ'ଣ ହେଇଥାନ୍ତା? I have, have ପରେ ନେଭର ବସିଥାନ୍ତା, ଠିକ୍ ଅଛି। ମନେ ରଖନ୍ତୁ ହେଲ୍ପିଂ ଭାର୍ବ ପରେ ନେଭର ବସିବ। I have never eaten fish, okay. ତ ଦେଖନ୍ତୁ ଏଥିରେ ନେଭରଟା କେଉଁଠି ୟୁଜ୍ ହେଲା? ଏଇ have ଆଉ ଇଟେନ୍ ଦୁଇଟା ଭାର୍ବ ମଧ୍ୟରେ ନେଭର ୟୁଜ୍ ହେଲା, ଠିକ୍ ଅଛି। ତ ସେ ଏଥିରେ ଦୁଇଟା ଭାର୍ବ ନାହିଁ, ଗୋଟେ ହିଁ ଭାର୍ବ ରହିଛି, ଗୋଜ୍ ରହିଛି, ତ ତା ପୂର୍ବରୁ ୟୁଜ୍ ହେବ ନେଭର। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ଏ ରହିଛି, ଏଥିରେ ଦେଖିବେ ଯଦି ଏଟା ବି ଭୁଲ ରହିଛି, ଠିକ୍ ଅଛି। Did not ପରେ ନେଭର କେବେ ହେବନି, ତ ଇଏ କେବେ ବି ହେବନି। ତାପରେ ରହିଛି ଦେଖନ୍ତୁ ନେଭରଟା ପୂର୍ବରୁ କେବେ ବି ହେବନି, ମାନେ ଆମେ ଯେଉଁଟାକି ସେଣ୍ଟେନ୍ସରେ କହିଲା ବେଳେ ୟୁଜ୍ କରିଥାଉ, କିନ୍ତୁ ଯଦି ଲେଖିବେ ସେଟାକୁ ସେଇଟା ଭୁଲ ହେଇଯିବ, ଠିକ୍ ଅଛି। ସ୍ପୋକନ୍ ଇଂଲିଶ ଠିକ୍ ରହିଛି, କିନ୍ତୁ ରିଟନ୍ ଇଂଲିଶରେ ତାହା ଭୁଲ ହେଇଯିବ। ତାପରେ ଏଥିରେ ରହିଛି ଦେଖନ୍ତୁ ଯେଉଁଟାକି ନେଭରଟା ଲାଷ୍ଟ ରହିଛି, ଏଟା ବି ହେବାର ନାହିଁ, ତ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା। ନେକ୍ସଟ ଅଛି 65। ଏଠି କ'ଣ ଦେଇଛି ଦେଖନ୍ତୁ, "Pick out the error part of the sentence." ଏ ଭିତରେ ଯେଉଁ ସେଣ୍ଟେନ୍ସ ଗୋଟେ ଦେଇଛି କେଉଁ ପାର୍ଟରେ ଭୁଲ ରହିଛି। ଦେଖନ୍ତୁ ଏଥିରେ ଦେଇଛି ସେଣ୍ଟେନ୍ସଟି "The call of seas have always found an echo in him." ଏଥିରେ ଦେଖିବେ ଆପଣମାନେ ବି ପାର୍ଟରେ ହିଁ ଭୁଲ ରହିଛି, ଠିକ୍ ଅଛି। ଦେଖନ୍ତୁ ଏଥିରେ କ'ଣ କହୁଛି, ଦ କଲ୍ ଅଫ୍ ସିଜ୍ ମାନେ ସିଜ୍ର କଲ୍, ଠିକ୍ ଅଛି, ବା ଏଥିରେ ଆପଣ କ'ଣ କହିପାରିବେ, ମାନେ ସମୁଦ୍ର ଯେ ସାଉଣ୍ଡ କରିଥାଏ ତ ସେଥିରେ ଇକୋ ହେଇଥାଏ, ସେ କଥା ସେ କହୁଛି। ତ ଏଟା ଯେଉଁଟାକି ଚିରନ୍ତନ ସତ୍ୟ, ହଁ କି ନାହିଁ, ସବୁବେଳେ ଏଇ କାମଟି ଚାଲିଛି। ତ ଏଇଟା କ'ଣ ହେଇଯିବ, ଯେଉଁଟାକି ଏଟା ସିମ୍ପଲ୍ ପ୍ରେଜେଣ୍ଟ ହେଇଯିବ, ସିମ୍ପଲ୍ ପ୍ରେଜେଣ୍ଟ ହେଇଯିବ, ଠିକ୍ ଅଛି।
ସେଥିପାଇଁ କ'ଣ ହେଇଯିବ? The call of the seas କ'ଣ ହେଇଯିବ? The call of the seas finds ହେବ, ଠିକ୍ ଅଛି, ଏନ୍ ଇକୋ ଇନ୍ ହିମ୍, ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇ କମ୍ପ୍ଲିଟ୍ ସେଣ୍ଟେନ୍ସଟା କ'ଣ ହେଇଯିବ? ତ ଏଇଟା ହେଇଯିବ ଯେଉଁଟାକି ଅଲୱେଜ୍ ଫାଇଣ୍ଡସ୍, ଓକେ। ତ have ହେବନି କିମ୍ବା ଫାଉଣ୍ଡ ହେବନି, ତ ଏଇ ଜାଗାରେ ଅଲୱେଜ୍ ଫାଇଣ୍ଡସ୍ ହେଇଯିବ, ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ସେଥିପାଇଁ ବି ପାର୍ଟଟି ଭୁଲ ରହିଛି, ଓକେ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ ଦେଇଛି ଦେଖନ୍ତୁ, ଯେଉଁଟାକି 66, identify the grammatical acceptable sentence. ଏଥିରେ ଦେଇଛି ଯେ କେଉଁଟାକ ଠିକ୍ ରହିଛି ସେଟା ପଚାରିଛି। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ଏ ଭିତରୁ ଆମେ ଏବେ ଚେକ୍ କରିନେଇଯିବା। ଦେଖନ୍ତୁ, ଏଇଟା ହେଇଯିବ, ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି "He gave me some information", ସେ ମୋତେ କିଛି ଇନଫର୍ମେସନ୍ ଦେଲେ। ତାପରେ ଦେଖନ୍ତୁ, ପୁରା ସେଇ ସେମ୍ ରହିଛି ଯେଉଁଥିରେ କି ଏଇଟା ରହିଛି ପ୍ରଥମ ସେଣ୍ଟେନ୍ସଟି, ବଟ୍ ଏଥିରେ ଯେଉଁ ରହିଛି ଇନଫର୍ମେସନ୍ରେ ଏସ୍ ରହିଛି, ତ ସେଥିପାଇଁ ଏଟା ହେବନି, ଠିକ୍ ଅଛି। ତ ଯେଉଁଟା ଯଦି ଦେଖିବେ ଯଦି ଆପଣମାନେ, ଇନଫର୍ମେସନ୍ ଗୋଟେ କ'ଣ ରହିଛି? ଇନଫର୍ମେସନ୍ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ରେ ଏସ୍ ଇଏସ୍ ଏଗୁଡ଼ା ସବୁ ଲାଗିନଥାଏ, ଠିକ୍ ଅଛି। ତ ସେଥିପାଇଁ ଯେମିତି ୱାଟରରେ ଆପଣମାନେ ଏସ୍ ଇଏସ୍ ଲଗେଇ ପାରିବେ କି କେବେ? ତାହା କେବେ ବି ହେବନି। ୱାଟର ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ଯେଉଁଟାକି ଗଣି ହେବନି। ତ ସେମିତି ଇନଫର୍ମେସନ୍ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅଛି 67, what time is the news dash TV? ଏଥିରେ ପଚାରିଛି, ତାମାନେ ନ୍ୟୁଜ୍ଟି କେତେ ଟାଇମ୍ରେ ଅଛି ଟିଭିରେ ଦେବ ଯେଉଁଟା। ତ ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ସି ହେବ। ତ ଏଥିରେ ଯେଉଁ ପ୍ରିପୋଜିସନ୍ ଦେଇଛି, କେଉଁଟା ସେ ବାଛିବା ପାଇଁ କହିଥିଲା, ଅନ୍ ହିଁ ସବୁବେଳେ ୟୁଜ୍ ହେବ ଟିଭି ପାଖରେ। ତ ଆପଣ ଯେଉଁ ୟୁଜ୍ କରୁଛନ୍ତି ସୋସିଆଲ୍ ମିଡ଼ିଆ, ଫେସବୁକ୍ ହେଇଯାଉ କିମ୍ବା ଟ୍ୱିଟର୍ ହେଇଯାଉ, ୟୁଟ୍ୟୁବ୍ ହେଇଯାଉ, ଠିକ୍ ଅଛି। ତ ତା ପୂର୍ବରୁ କ'ଣ ଲାଗିବ? ଅନ୍ ସବୁବେଳେ ଲାଗିବ। ଯେମିତି ଆପଣମାନେ କହିପାରିବେ, "I am now chatting on Facebook." ତ ଆପଣମାନେ କେବେ ବି କହିପାରିବେନି, "I am chatting now in Facebook", okay. ତ ଯେଉଁଟାକି ଅନ୍ ସବୁବେଳେ ହିଁ ଲାଗିବ ସେଥିରେ। ଇଏ ହେଲା 67। ନେକ୍ସଟ ଆମେ ଦେଖିନେବା ଆଉ କ'ଣ ହେବ ଏଥିରେ। ଏ ଦେଖନ୍ତୁ ରହିଛି 68, it dash when I got up. ଏଥିରେ ରହିଛି ଦେଖନ୍ତୁ, ଯେଉଁଟାକି ଲାଷ୍ଟ ଯଦି ସେଣ୍ଟେନ୍ସ ଦେଖିବ, I got up, ଏଇଟା କ'ଣ ରହିଛି? ଏଇଟା ପାଷ୍ଟ ସିମ୍ପଲ୍ ରହିଛି ବା ସିମ୍ପଲ୍ ପାଷ୍ଟ ରହିଛି ଟେନ୍ସ। ତ ସେଥିପାଇଁ ଏଇ ଯେଉଁ ୟୁଜ୍ ହେବ ଏଥିରେ ଟେନ୍ସ, ଏଇଟା କେଉଁଟା ୟୁଜ୍ ହେବ? ଏ ହିଁ ହେଇଯିବ ରାଇଟ୍ ଆନ୍ସର୍। ତାମାନେ it was raining when I got up, ମୁଁ ଯେତେବେଳେ ଉଠିଲି, when I got up it was raining, ସେଠାରେ ବର୍ଷା ହେଉଥିଲା, ଠିକ୍ ଅଛି, ଏହା ବର୍ଷା ହେଉଥିଲା। ନେକ୍ସଟ ଅଛି ଦେଖନ୍ତୁ, many Indians demand to boycott dash goods. Goods ମାନେ ହେଲା ଦ୍ରବ୍ୟ ବା ମାଲ, ବୟକଟ୍ ମାନେ ହେଲା ବ୍ୟାନ୍ କରିବା। ତ ଏଥିରେ କ'ଣ କଲେ ଦେଖନ୍ତୁ, ଯେଉଁଟାକି ବହୁତ ଇଣ୍ଡିଆନ୍ସ ବା ବହୁତ ଭାରତୀୟ କ'ଣ ଡିମାଣ୍ଡ କଲେ? ତ ସେମାନେ ଡିମାଣ୍ଡ କଲେ କି ଚାଇନାର ଯେଉଁ କ'ଣ ରହିଛି, ଗୁଡ୍ସ ରହିଛି, ତ ତାକୁ ବୟକଟ୍ କରାଯାଉ ବା ବ୍ୟାନ୍ କରାଯାଉ ବୋଲି। ତ ସେଇଟା ଏ ଡ୍ୟାସ୍ର କେଉଁଟା ହେବ ରାଇଟ୍ ଆନ୍ସର୍? ସି ହେଇଯିବ right answer, beautiful Chinese electronic, ଠିକ୍ ଅଛି। ତ ଏଥିରେ ଯଦି ଦେଖିବେ ଆପଣମାନେ, ଇଲେକ୍ଟ୍ରୋନିକ୍ଟା ହେଇଯିବ କ'ଣ? ମେନ୍ ନାଉନ୍ ହେଇଯିବ, ଆଉ ବ୍ୟୁଟିଫୁଲ୍ଟା କ'ଣ ହେଇଯିବ? ଏଡ଼ଜେକ୍ଟିଭ୍। ତ ତାପରେ ଚାଇନିଜ୍ ବି ଏଟା ବି ଗୋଟେ କ'ଣ ରହିଛି, ଯେଉଁଟାକି ଇଏ ଗୋଟେ ଏଡ଼ଜେକ୍ଟିଭ୍ ରହିଛି ଏଥିରେ, ଠିକ୍ ଅଛି। ତ ବ୍ୟୁଟିଫୁଲ୍ ଚାଇନିଜ୍ ଇଲେକ୍ଟ୍ରୋନିକ୍, ତ ଏଇଟା ହିଁ ହେଇଯିବ ରାଇଟ୍ ଆନ୍ସର୍। ପ୍ରଥମେ ବ୍ୟୁଟିଫୁଲ୍, ତାପରେ ଚାଇନିଜ୍, ତାପରେ ହେଇଯିବ ଇଲେକ୍ଟ୍ରୋନିକ୍। ତାପରେ ଏଥିରେ ଯେଉଁ ଦେଇଛି ଦେଖିପାରୁଥିବେ ଆପଣମାନେ, ଏ ହେବନି, ଚାଇନିଜ୍ ଇଲେକ୍ଟ୍ରୋନିକ୍ ବ୍ୟୁଟିଫୁଲ୍ ଏଟା ହେବନି, ତାପରେ କିମ୍ବା ବି ବି ହେବନି, ଡି ବି ହେବନି, ତ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ହେଉଛି, don't think the stranger an ordinary person, he is dash SP. ଏଥିରେ କ'ଣ ମାନେ କେଉଁ ଆର୍ଟିକଲ୍ ଲାଗିବ ଏଥିରେ, ସେ କଥା ସେ ପଚାରିଛି। ତ ଏଥିରେ ଦେଖିବେ ଆପଣମାନେ, କେଉଁ ଆର୍ଟିକଲ୍ ଲାଗିବ? ଏନ୍ ହିଁ ଲାଗିବ, ଏନ୍, ଏନ୍ ଏସ୍ ପି ହେଇଯିବ। ତ ଏଥିରେ ଦେଖନ୍ତୁ, ସେଇ ଏସ୍ ପି ପୂର୍ବରୁ ଏଇଟା ନାଉନ୍, ତା ପୂର୍ବରୁ ଗୋଟେ ଆର୍ଟିକଲ୍ ଲାଗିବ ଏଥିରେ। ଏ ଦେଖନ୍ତୁ, ବହୁତ ପିଲା ଭାବୁଥିବେ କି ଏସ୍ଟା ଗୋଟେ କ'ଣ ରହିଛି, ଏସ୍ଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ବା ଏଟା ଗୋଟେ ରହିଛି କ'ଣ କନସୋନାଣ୍ଟ ରହିଛି, ହଁ କି ନାହିଁ? ତ ସେଥିପାଇଁ ତା ପୂର୍ବରୁ ସବୁବେଳେ ଏ ୟୁଜ୍ ହେବ ବୋଲି କିଛି ପିଲା ଭାବୁଥିବେ। ବଟ୍ ଏଥିରେ ଦେଖିବେ ଆପଣମାନେ, ଏସ୍ ପି, ଏସ୍ ଆସୁଛି ପ୍ରଥମେ, ଏସ୍ ଦେଖନ୍ତୁ, ଏସ୍ ଆସୁଛି କି ନାହିଁ? ପ୍ରଥମେ କେଉଁ ଟାଇପ୍ର ପ୍ରୋନାଉନ୍ସିଏସନ୍ ବା ଉଚ୍ଚାରଣ ଆସୁଛି? ଏଟା ଆସୁଛି ନା ନାହିଁ? ତ ସେଥିପାଇଁ କ'ଣ ଆସିବ ଦେଖନ୍ତୁ, ଯେଉଁଟାକି ଏନ୍ ଲାଗିବ ଏଥିରେ, ହଁ କି ନାହିଁ? ଯେମିତି MLA, MLA, ତ ପ୍ରଥମେ ଆପଣ କ'ଣ କହୁଛନ୍ତି? MLA, ହଁ କି ନାହିଁ? ତ ଏମ୍ଟା ଯେତେବେଳେ ପ୍ରୋନାଉନ୍ସିଏସନ୍ ପ୍ରଥମେ କରୁଛନ୍ତି, ସେଥିରେ ଏ ଆସୁଛି। ତ ଯେହେତୁ ଏ ଆସୁଛି, ସେଇଥିପାଇଁ କ'ଣ ଲାଗିବ? ଯେଉଁଟାକି ଏନ୍ ଲାଗିବ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ, ଯେଉଁଟାକି ଏଥିରେ ଏନ୍ ହିଁ ହେବ, ଏନ୍ ଏସ୍ ପି ହେବ। ତ ତାପରେ ଆଉ ନେକ୍ସଟ ଦେଖିନେବା ଆଉ ସବୁ ଏଥିରେ କ'ଣ ରହିଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ ଅଛି, a child studying in class V says "I drink water." It indicates that the child, ତାପରେ କ'ଣ ହେଇଯିବ ଦେଖନ୍ତୁ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ସି ହିଁ ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେଇଯିବ ସେଇଟା? The child has over generated the rules for making past tense verb, showing that his learning is taking place. ଏଥିରେ ରହିଛି ଦେଖନ୍ତୁ, ସେ ଯେଉଁ ଡ୍ରିଙ୍କଡ କହିଲା, ଠିକ୍ ଅଛି, I ଡ୍ରିଙ୍କଡ ୱାଟର, ତ ତା ମାନେ ଓଡିଆ ରେ କ'ଣ? ଯେଉଁଟାକି ମୁଁ ପାଣି ପିଇଲି। ବଟ୍ ଏଥିରେ ଦେଖିବେ ଡ୍ରିଙ୍କଡ ଏଟା ପାଷ୍ଟ ଫର୍ମ ରହିଛି, ତ ଯେଉଁଟାକି ଡ୍ରିଙ୍କ, ଡ୍ରୁଙ୍କ, ଡ୍ରୁଙ୍କେନ୍ ହେବ, ହଁ କି ନାହିଁ? ତ ଏଥିରେ ଡ୍ରୁଙ୍କ ଲାଗିଥାନ୍ତା, ତ ସେଇଟା ଭୁଲ ରହିଛି ତାର, ସେଥିପାଇଁ ସେଇ ଜିନିଷଟାକୁ ଏଥିରେ ମେନସନ୍ କରାଯାଇଛି, ଠିକ୍ ଅଛି। ସି ହେଇଯିବ ଏହାର ରାଇଟ୍ ଆନ୍ସର୍, ତ ଯେଉଁଟାକି ସେ ଭୁଲ ହିଁ କହିଛି। ତାପରେ ଆମେ ନେକ୍ସଟ ଦେଖିନେବା, ଯେଉଁଟାକି 72। 72ରେ କ'ଣ ରହିଛି ଏଥିରେ, ତାହା ବି ଆମେ ଟିକେ ଫୋକସ୍ କରିବା। ଦେଖନ୍ତୁ ରହିଛି, the productive skills of a language are dash ପଚାରିଛି।
The productive skills of a language are dash, ଯେଉଁଟାକି ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସ୍ପିକିଂ ଆଣ୍ଡ ରାଇଟିଂ। ତ ତା ମାନେ କ'ଣ ଦେଖନ୍ତୁ, ସ୍ପିକିଂ ଆଉ ରାଇଟିଂ ଯଦି ଭଲ ଥିବ ତ ଏଟାକୁ କ'ଣ କୁହାଯାଏ? ଏଟାକି ଦ ପ୍ରଡକ୍ଟିଭ୍ ସ୍କିଲ୍। ନେକ୍ସଟ ଅଛି, the use of punctuation is a sub skill of dash. ଏ ଯେଉଁ ରହିଛି କ'ଣ ୟୁଜ୍ ଅଫ୍ ପଙ୍କ୍ଚୁଏସନ୍, ପଙ୍କ୍ଚୁଏସନ୍ର ୟୁଜ୍ ଏଟା ଗୋଟେ କ'ଣ? ଏଟା ଗୋଟେ ରାଇଟିଂର ତାର ସବ୍ ସ୍କିଲ୍, ରାଇଟିଂର ଗୋଟେ କ'ଣ ପାର୍ଟ, ଠିକ୍ ଅଛି, ବା ସବ୍ ସ୍କିଲ୍ ଯେଉଁଟା କୁହାଯାଇଥାଏ। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ ଆପଣଙ୍କ ପାଇଁ। ନେକ୍ସଟ ଅଛି, the formative assessments are conducted dash. ଦେଖନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟ କେଉଁଠି କଣ୍ଡକ୍ଟ କରାଯାଏ? ଯେଉଁଟାକି ଅଲ୍ the course, ମାନେ ସବୁ କୋର୍ସରେ ଏହା ଯେଉଁଟାକି କ'ଣ କରାଯାଏ? କଣ୍ଡକ୍ଟ କରାଯାଇଥାଏ, ଠିକ୍ ଅଛି। ନେକ୍ସଟ ଅଛି, continuous comprehensive evaluation emphasizes dash ପଚାରିଛି। ତ ଏଥିରେ ଦେଖିବେ ଆପଣ ଡ୍ୟାସ୍ରେ କ'ଣ ହେଇଯିବ ରାଇଟ୍ ଆନ୍ସର୍? ଏ ହେଇଯିବ ରାଇଟ୍ ଆନ୍ସର୍, ଏଠି ପ୍ରୋସେସ୍ ଇଭାଲୁଏସନ୍। ତ ଏଥିରେ ଯେଉଁ ଦେଇଛି ଆପଣଙ୍କୁ କମ୍ପ୍ରେହେନ୍ସିଭ୍, ଏହାର ମାନେ ବ୍ୟାପକ। ତାପରେ ରହିଛି ଦେଖନ୍ତୁ ଯେଉଁଟାକି ଇଭାଲୁଏସନ୍। ତ ଇଭାଲୁଏସନ୍ର ମାନେ କ'ଣ? ଯେଉଁଟାକି ମୂଲ୍ୟାଙ୍କନ କରିବା, ଠିକ୍ ଅଛି। ତ କଣ୍ଟିନ୍ୟୁଅସ୍ ଲଗାତାର ବ୍ୟାପକ ଇଭାଲୁଏସନ୍ କାହା ଉପରେ ଏମ୍ଫାସାଇଜ୍ କରିଥାଏ ବା ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ କରିଥାଏ? ଯେଉଁଟାକି ପ୍ରୋସେସ୍ ଇଭାଲୁଏସନ୍ ଉପରେ, ଠିକ୍ ଅଛି। ଇଏ ହେଇଯିବ 75ର ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିନେବା ଆଉ କ'ଣ ଏଥିରେ ଦିଆଯାଇଛି। ନେକ୍ସଟ ଅଛି, learning of English in India as a second language has been so important since dash. ଏଥିରେ ସେ କ'ଣ ପଚାରିଲା ଦେଖନ୍ତୁ, ଇଂଲିଶ ଶିଖିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଇଂଲିଶ ଆମ ଇଣ୍ଡିଆର ସେକେଣ୍ଡ ଲାଙ୍ଗୁଏଜ୍। ପ୍ରଥମ ଲାଙ୍ଗୁଏଜ୍ କେଉଁଟା ହେଉଛି? ଯେଉଁଟା ହିନ୍ଦୀ। ହିନ୍ଦୀ ବହୁତ ସାରା ଲୋକମାନେ କହିଥାନ୍ତି, ତ ତାପରେ ଇଂଲିଶ କହିଥାନ୍ତି। ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେ କଥା ସେ କହିଲା। ତ କ'ଣ ପାଇଁ ଦେଖନ୍ତୁ ସିନ୍ସ ପଚାରିଲା, ତାପରେ India is a multi lingual country. କ'ଣ ପାଇଁ ଦେଖନ୍ତୁ, ଯେଉଁଟାକି ଇଣ୍ଡିଆରେ ବହୁତ ସାରା ଲାଙ୍ଗୁଏଜ୍ ରହିଛି, ଠିକ୍ ଅଛି, ଯେମିତି ହିନ୍ଦୀ, ମରାଠୀ, ତେଲୁଗୁ, ଓଡ଼ିଆ, ବହୁତ ପ୍ରକାର ଲାଙ୍ଗୁଏଜ୍ ରହିଛି। ବଟ୍ ଆପଣ ଯଦି USA କିମ୍ବା UKକୁ ଯିବ, ଓନ୍ଲି ସେଥିରେ ଇଂଲିଶ ପାଇପାରିବେ, ଓନ୍ଲି ଇଂଲିଶ। ବଟ୍ ଏଥିରେ ବହୁତ ସାରା ରହିଛି ଲାଙ୍ଗୁଏଜ୍, ତ ସେଥିପାଇଁ ଇଂଲିଶ ଶିଖିବା ବହୁତ ଇମ୍ପୋର୍ଟାଣ୍ଟ, ସେ କଥା ସେ ଏଥିରେ ହିଁ ପଚାରିଛି। ନେକ୍ସଟ ହେଉଛି, on a four line hand writing paper all the capital letters and the numbers are written in dash. ଏଥିରେ ସେ ପଚାରିଲା ଦେଖନ୍ତୁ, ଗୋଟେ ଫୋର୍ ଲାଇନ୍ ହ୍ୟାଣ୍ଡ ରାଇଟିଂ ପେପରରେ ତାର ଅଲ୍ କ୍ୟାପିଟାଲ ଲେଟର୍ସ, ଠିକ୍ ଅଛି, and the numbers are written in କେଉଁଥିରେ ଲେଖାଯାଏ? ଯେଉଁଟାକି ଅପର ଥ୍ରୀ ଲାଇନ୍ସରେ ହିଁ ଲେଖା ହେଇଥାଏ। ଇଏ ହେଇଗଲା ଆପଣଙ୍କ ଯେଉଁଟାକି 77ର ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି। ଏ ଦେଖନ୍ତୁ ରହିଛି ଯେଉଁଟାକି 78। ତ 78ରେ କ'ଣ ପଚରାଇଛି ଏଥିରେ ଦେଖି ନିଅନ୍ତୁ। ଏଥିରେ ଗୋଟେ ଦେଖିପାରୁଥିବେ ଆପଣ, ଗୋଟେ ଆପ୍ଲିକେସନକୁ ମାନେ ଗୋଟେ ଲେଟର୍ ଲେଖା ହେଇଛି, ଠିକ୍ ଅଛି, ଆପ୍ଲିକେସନ୍ ଲେଟର୍ ଗୋଟେ ଲେଖା ହେଇଛି। ତାପରେ ଏଥିରେ କ'ଣ କୁହାହେଇଛି? ଏଥିରେ କୁହାହେଇଛି ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି the above writing activity in the box is a kind of dash. ତ ଏଇ ଯେଉଁ ରହିଛି ଗୋଟେ କ'ଣ ରହିଛି, ଏଇଟା ଗୋଟେ ରହିଛି ଲେଟର୍ ଗୋଟେ ରହିଛି, ହଁ କି ନାହିଁ? ତ ଏଇ ଲେଟର୍କୁ ନେଇକି ଏଇଟା କେଉଁ ଟାଇପ୍ର ଲେଟର୍ ସିଏ ଏ କଥା ହିଁ ପଚାରିଛି। ତ ଯଦି ଦେଖିବେ ଆପଣମାନେ କେଉଁ ଟାଇପ୍ର, ଯେଉଁଟାକି ସି ହେଇଯିବ ରାଇଟ୍ ଆନ୍ସର୍, କଣ୍ଟ୍ରୋଲ ରାଇଟିଂ, ଠିକ୍ ଅଛି, କଣ୍ଟ୍ରୋଲ ରାଇଟିଂ ଇଏ ହେଇଯିବ ସି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ ଯେଉଁଟାକି Sarvesh is about 45 and his hair is starting to go grey. ଏମାନେ କ'ଣ ଦେଖନ୍ତୁ, ଯେଉଁଟାକି ସର୍ଭେଶ, ତ ତାର ଏଜ୍ କେତେ ଅଛି? 45 ବା 45 ବର୍ଷ, ବଟ୍ ତାର ହେୟାର ଗୁଡ଼ିକ କ'ଣ ହେଲାଣି? ଗ୍ରେ ହେବାକୁ ବସିଲାଣି, ଠିକ୍ ଅଛି। ତ ଏଇଟା କେଉଁ ଟାଇପ୍ର ରିଡ୍ ବା କେଉଁ ଟାଇପ୍ର ଏଇଟା ରିଡ଼ିଂ? ଯେଉଁଟାକି ସି ହେଇଯିବ ରାଇଟ୍ ଆନ୍ସର୍, ଚୁଙ୍କ ରିଡ଼ିଂ, ଚୁଙ୍କ ଟାଇପ୍ର ରିଡ଼ିଂ। ତ ସେଥିପାଇଁ ଆସିଲା ଚୁଙ୍କ ରିଡ଼ିଂ। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଇଏ ଦେଖନ୍ତୁ ରହିଛି ଯେଉଁଟାକି କ'ଣ ଦିଆଯାଇଛି ଏଥିରେ, the pronunciation of the word take. ତ ଟେକ୍ ୱାର୍ଡ଼ର ପ୍ରୋନାଉନ୍ସିଏସନ୍ କେମିତି ହେବ? ବି ହିଁ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଏଇ ଟାଇପ୍ର ପ୍ରୋନାଉନ୍ସିଏସନ୍ ରହିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ପ୍ୟାସେଜ୍। ପ୍ୟାସେଜ୍ଟିକୁ ତଳକୁ ତଳକୁ ଦେଖି ନିଅନ୍ତୁ ଆପଣମାନେ କ'ଣ ରହିଛି ପ୍ୟାସେଜ୍ଟି, ପ୍ରଥମେ ପଢ଼ି ନିଅନ୍ତୁ। ତ ଏଥିରେ ପ୍ରଥମ କ୍ୱେଶ୍ଚନ୍ ରହିଛି, the three boys liked dash very much. ତ ଏଥିରେ ଦେଇଛି କ'ଣ ପସନ୍ଦ କରନ୍ତି ତିନିଟା ବୟ ବା ତିନିଟା ବାଳକ। ଦେଖନ୍ତୁ, ଏଥିରେ ଯଦି ଦେଖିବେ ଆପଣମାନେ କ'ଣ ହେଇଯିବ ରାଇଟ୍ ଆନ୍ସର୍? ସି ହେଇଯିବ ରାଇଟ୍ ଆନ୍ସର୍। ଉପରେ ଦିଆହେଇଛି ଦେଖନ୍ତୁ, ସୁଇମିଂ ଇନ୍ the C. ତ ମାନେ ସମୁଦ୍ରରେ ପହଁରିବା ତାଙ୍କୁ ବହୁତ ପସନ୍ଦ ଲାଗୁଥିଲା, ଠିକ୍ ଅଛି। ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ତାପରେ ଏଥିରେ ଯଦି ତାହା ବି ଆପଣ ଦେଖିଦେବେ ତ ଏଥିରେ ପାଇପାରିବେ। ନେକ୍ସଟ ହେଉଛି ଦେଖନ୍ତୁ ଏଥିରେ one year they spend their dash with their uncle. ତ ତାଙ୍କ ଘରେ ସେ କ'ଣ ପାଇଁ ସ୍ପେଣ୍ଡ କରିଥିଲେ ଗୋଟେ ବର୍ଷ, ମାନେ କ'ଣଟା ସେ ସ୍ପେଣ୍ଡ କଲେ, ଠିକ୍ ଅଛି। ତ ଏଥିରେ ଦେଖିବେ ଯେଉଁଟାକି ସି ହେଇଯିବ ରାଇଟ୍ ଆନ୍ସର୍, ତାଙ୍କର ସମର ହଲିଡେଜ୍କୁ ସେ ସ୍ପେଣ୍ଡ କରିଥିଲେ, ମାନେ ଯେଉଁଟାକି ସେ କଟେଇଥିଲେ, ଠିକ୍ ଅଛି। ସମର ହଲିଡେଜ୍ ଏଇଥିରେ ହିଁ ସବୁ ଦେଇଛି, ତାହା ବି ଆପଣ ଟିକେ ଦେଖି ନିଅନ୍ତୁ। ତାହା ବି ଏଥିରେ ଆପଣ ତା ପାଇପାରିବେ। ସମର ହଲିଡେକୁ ସିଏ ସେଇଥିରେ ହିଁ କଟେଇଥିଲେ, ଠିକ୍ ଅଛି। ଏ ଦେଖନ୍ତୁ ରହିଛି ଯେଉଁଟାକି they spend I spend the summer holiday. ତ ତା ସହିତ ଦେଖନ୍ତୁ one year my two brother and I, ଠିକ୍ ଅଛି। କେତେ ଜଣ ହେଇଗଲା? ଯେଉଁଟାକି ତିନି ଜଣ ହେଇଗଲା। ତ ତିନି ଜଣ ଯାକ ତାଙ୍କ ହଲିଡେକୁ, ସମର ହଲିଡେକୁ ସେଥିରେ ସେ ସ୍ପେଣ୍ଡ କରିଥିଲେ। ଏ ଦେଖନ୍ତୁ ତାପରେ ରହିଛି ଯେଉଁଟାକି 83, they put on their swimming suit dash. ତ ଏଥିରେ ରହିଛି ବିଫୋର୍ ବ୍ରେକଫାଷ୍ଟ ହିଁ ହେଇଯିବ ରାଇଟ୍ ଆନ୍ସର୍। ଏଥିରେ ଯେଉଁ ଦେଇଛି ଦେଖନ୍ତୁ, ଇଏ ଦେଖିପାରୁଥିବେ ଆପଣମାନେ ଯେଉଁ ବିଫୋର୍ ବ୍ରେକଫାଷ୍ଟ ରହିଛି, ତ ଏଥିରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ ରହିଛି ବିଫୋର୍ ବ୍ରେକଫାଷ୍ଟ, ଠିକ୍ ଅଛି। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ବିଫୋର୍ ବ୍ରେକଫାଷ୍ଟ। ତ ନେକ୍ସଟ ଅଛି, when their aunt rang a bell they went to the house for dash. ତ ଯେତେବେଳେ ତାଙ୍କ ଆଣ୍ଟ ମାନେ ତାଙ୍କ ମାଉସୀ କିମ୍ବା ତାଙ୍କର କି ମାଇଁ ଯିଏ ବି ଥାଆନ୍ତୁ, ତ ସିଏ କ'ଣ କରନ୍ତି? ଯେଉଁଟାକି ବେଲ୍ ବଜାନ୍ତି। ତ ସେଇ ଟାଇମ୍ରେ ସେମାନେ କ'ଣ କରନ୍ତି? ଠିକ୍ ଅଛି। They went to the house for what? ତ ସେ କ'ଣ ପାଇଁ ତାଙ୍କ ଘରକୁ ଯାଆନ୍ତି, ସେ କଥା ସେ ପଚାରୁଛି। ତ ଏଥିରେ ଦେଖନ୍ତୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍। ତ ଏଥିରେ ରହିଛି ଦେଖନ୍ତୁ, ଯେଉଁଟାକି back to house for food। ତ ଖାଦ୍ୟ ପାଇଁ ବା ଖାଇବା ପାଇଁ ସେମାନେ ଯେଉଁଟାକି ଘରକୁ ଯାଆନ୍ତି। ଇଏ ହେଇଗଲା। ତାପରେ ରହିଛି, ଇଏ ଗଲା 84। ନେକ୍ସଟ ଆମେ ଦେଖିନେବା, the word rough has been used in the given passage, its opposite is dash। ଯେଉଁ ରଫ୍ ୱାର୍ଡ଼ ୟୁଜ୍ କରାଯାଇଛି, ତ ତାର ଅପୋଜିଟ୍ ୱାର୍ଡ଼ଟି କ'ଣ ରହିଛି? ଦେଖନ୍ତୁ, ରଫ୍ ତା ଅପୋଜିଟ୍ ହେବ କେମ୍, ଠିକ୍ ଅଛି। CALMକୁ କେମ୍ ବୋଲି ପ୍ରୋନାଉନ୍ସ କରାଯାଇଥାଏ। ତ ଇଏ ହେଇଯିବ ତାର ରାଇଟ୍ ଆନ୍ସର୍, କେମ୍ ହେଇଯିବ, ଯେଉଁଟାକି ପୁରା ଶାନ୍ତ। ଆଉ ରଫ୍ ଯେଉଁଟାକି ପୁରା ବଦମାସିଆ ଟାଇପ୍ର, ଯେଉଁଟାକି ଲୋକଙ୍କୁ ବୁଝେଇବା ପାଇଁ କ'ଣ ୟୁଜ୍ କରାଯାଏ? ରଫ୍ ୟୁଜ୍ କରାଯାଇଥାଏ। ତ ନେକ୍ସଟ ରହିଛି ଦେଖନ୍ତୁ 86ରୁ 90, ଯେଉଁଟାକି ଏଇଟା ଗୋଟେ ପ୍ୟାସେଜ୍ ରହିଛି। ତ ପ୍ୟାସେଜଟିକୁ ପ୍ରଥମେ ତାହା ପଢ଼ି ନିଅନ୍ତୁ। ତ ଏଥିରେ ରହିଛି ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍, ଏଥିରେ ରହିଛି ostrich is very popular because dash। ଏଥିରେ ଦେଖିବା ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଡି ହେଇଯିବ right answer. It is the largest of all birds। ତ ସମସ୍ତ ପକ୍ଷୀ ଠାରୁ ଇଏ ବଡ଼ ଥିଲା, ତ ସେଥିପାଇଁ ବହୁତ ପପୁଲାର ଥିଲା ଅଷ୍ଟ୍ରିଚ୍ ପକ୍ଷୀଟି। ତ ଏଇ ପ୍ୟାସେଜ୍ ଦେଇଛି ଦେଖନ୍ତୁ। ନେକ୍ସଟ ଅଛି 87, an ostrich can not fly because dash। ଏଥିରେ ପଚାରିଲା ଗୋଟେ ଅଷ୍ଟ୍ରିଚ୍ ଚଢ଼େଇ କ'ଣ ପାଇଁ ଉଡ଼ିପାରେନି? ଏ ହେଇଯିବ right answer, because its feather are soft। କାରଣ ତାର ଯେଉଁ ପର ଗୁଡ଼ିକ ରହିଛି ସେଇଟା ସବୁ ସଫ୍ଟ ବା ନରମ। ଇଏ ଥିଲା। ନେକ୍ସଟ ଅଛି ostrich run at a speed of about dash। ମାନେ ଗୋଟେ ଚଢ଼େଇ, ଅଷ୍ଟ୍ରିଚ୍ ଚଢ଼େଇ କେତେ ସ୍ପିଡ଼ରେ ସେ ଦୌଡ଼ିଥାଏ? ଯେଉଁଟାକି 80 କିଲୋମିଟର ପାର୍ ଆୱାରରେ ଦୌଡ଼ିଥାଏ। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ସି ହେଇଯାଇଛି। ତ ଯେଉଁଟାକି ଏଠି ବି ଦେଇଦେଇଛି ସେମ୍ ଜିନିଷ। ତାପରେ ଦେଖନ୍ତୁ ରହିଛି ostrich are found in dash। ତ ଏଥିରେ କେଉଁ ଏରିଆରେ ଅଷ୍ଟ୍ରିଚ୍ ପକ୍ଷୀ ଗୁଡ଼ିକ ମିଳିଥାନ୍ତି? ଯେଉଁଟାକି ଗ୍ରେସ୍ ଲ୍ୟାଣ୍ଡ ଏଥିରେ ଦେଇଦେଇଛି, ଗ୍ରେସ୍ ଲ୍ୟାଣ୍ଡ ଏଥିରେ ଦେଖିବି ଯଦି ଆପଣ ତାହା ବି ପାଇପାରିବେ, ହଁ କି ନାହିଁ? ତାପରେ ଏଥିରେ 90, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, a vegetarian eats dash। ଗୋଟେ ଭେଜିଟେରିଆନ୍ କ'ଣ ଖାଇଥାଏ? ଯେଉଁଟାକି ଏ ଭିତରେ ଦେଖିବେ ଆପଣ ରାଇଟ୍ ଆନ୍ସର୍ କେଉଁଟା ଆସିବ? ଏ ହିଁ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଫ୍ରୁଟ୍ ଖାଇଥିବ, ତାପରେ ପତ୍ର ବା ଲିଭ୍ସ ଖାଇବ ଆଉ ସିଡ଼୍ ବା ମଞ୍ଜି ସେ ଖାଇଥାଏ। ଇଏ ହେଇଯିବ ରାଇଟ୍ ଆନ୍ସର୍, ଗୋଟେ ଭେଜିଟେରିଆନ୍, ହଁ କି ନାହିଁ? ତ ପରିବା ଜିନିଷ ହିଁ ସେ ଓନ୍ଲି ଖାଇବ, ବଟ୍ ଚିକେନ୍ ଖାଇବନି କିମ୍ବା ଏଥିରେ ଫ୍ଲେସ୍, ବୋନ୍, ହାଡ଼ ଏଗୁଡ଼ା ସବୁ କିଛି ଖାଇବନି, ଏଗ୍ ଖାଇବନି, ହଁ କି ନାହିଁ? ତ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା 2017 ଯାହା ବି ଆସିଥିଲା ଇଂଲିଶର କ୍ୱେଶ୍ଚନ୍, 30ଟି ଆସିଥିଲା କ୍ୱେଶ୍ଚନ୍, ସେସବୁ ଗୁଡ଼ିକ ଆମେ ଏଥିରେ ଡିସ୍କସ୍ କରିଥିଲୁ। ତ ନେକ୍ସଟ ଟାଇମ୍ ମ୍ୟାଥମେଟିକ୍ସ ଆଉ ପେଡାଗୋଜି, ତା ସହିତ ରହିଛି ଯେଉଁ MIL ବା ଓଡ଼ିଆ ଲାଙ୍ଗୁଏଜର କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେଇ ଆସିବି ଆପଣଙ୍କ ପାଇଁ। ତ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ସେସବୁ ଭିଡ଼ିଓ ଦେଖିବା ପାଇଁ, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ, ଲାଇକ୍ ନିହାତି କରନ୍ତୁ, ସେୟାର କରନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଟେକ୍ ଓପାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କାହିଁକିନା ଆମେ ପ୍ରତ୍ୟେକ ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍ ଏଇଥିରେ ହିଁ ଡିସ୍କସ୍ କରିଥାଉ। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ ଆଉ thank you for watching.